ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ସମାଜ ସେବା ସମ୍ମାନରେ ସମ୍ମାନିତ ହେଲେ ବାଲେଶ୍ୱରର ଦୁଇ ଯୁବ ସମାଜସେବୀ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ 38ତମ ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଓ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟ ପକ୍ଷରୁ ସମାଜ ସେବା ସମ୍ମାନରେ ସମ୍ମାନିତ ହେଲେ ବାଲେଶ୍ୱର ହେଲ୍ପିଂ ସୋସାଇଟିର ସଭାପତି ହୃତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର। ଦୁସ୍ଥ, ଅବହେଳିତ, ବନ୍ୟା ବିଧ୍ୱସ୍ତ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତଥା ବାହାନଗା ରେଳ ଦୁର୍ଘଟଣା ହେଉ କିମ୍ବା କରୋନା ମହାମାରୀ ସମୟରେ ହେଲ୍ପିଂ ସୋସାଇଟି ସଂଗଠନ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ଓ ସେବା କରିଥିବାରୁ ସେଥିପାଇଁ ଭୁବନେଶ୍ୱର ସଂଗ୍ରାମୀ ଭବନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ସମାଜ ସେବା ସମ୍ମାନରେ ସମ୍ମାନିତ କରିବା ସହ ମାନପତ୍ର ଓ ଉପଢୌକନ ଦେଇ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ବିଚିତ୍ରାନନ୍ଦ ଦାସଙ୍କୁ ମଧ୍ୟ ସମାଜ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏତେ ଗହଳି ହେଲା ଯେ ସେ ଘରଟାରେ କେହି ଶୁଣିବା ଅବସ୍ଥାରେ ନଥିଲେ। ମହତାବ କେବଳ ମୋରି ଉପରେ କହିଲେ। ଶୁଣିଲେ। ମୁଁ କହିଲେ, ଇଏ ଜଣେ ଶୁଣୁନାହାନ୍ତି କେମିତି?
ଅଛନ୍ତି। ସନ୍ଧ୍ୟା ହୋଇଯାଉଛି ଏବଂ ମାନ୍ୟବର ବାଚସ୍ପତିଙ୍କର ଆଉ ଏକ କାର୍ଯ୍ୟକ୍ରମ ଅଛି। ଯଥାଶୀଘ୍ର ଆସି ଆପଣ ସମ୍ମାନ ଗ୍ରହଣ କରନ୍ତୁ ଯେଉଁମାନଙ୍କ ନାମ ପଢ଼ିଲି। ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ କୁମାର ପେଣ୍ଠୋଇ, ଲକ୍ଷ୍ମୀକାନ୍ତ ପ୍ରଧାନ, ବର୍ଷାରାଣୀ ସେଠୀ।
ये मेमोरियल दिल्ली का कोई गौतम कंस्ट्रक्शन को दिया था, उसका डिजाइन बनाएगा नोएडा का कोई कौन कंपनी, वो भी ऑर्डर दे दिया। ये मेमोरियल होगा आसाम का जितनी शहीद और स्वतंत्र सेनानी परिवार है।
Bureau report, Utkal 24 news.